ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା ଶିବାନନ୍ଦ ମଧ୍ୟ କହୁଥିଲେ ଯେ ଦିଲ୍ଲୀରେ ପହଞ୍ଚିବେ ଏବଂ ତାପରେ ଅନେକ ବିଶିଷ୍ଟ ବ୍ୟକ୍ତି ପହଞ୍ଚିବେ ଏବଂ ଗୀତା ମେହେଟ୍ଟାଙ୍କର ଶେଷ ଦର୍ଶନ କରିବେ। ତ ମୁଖ୍ୟମନ୍ତ୍ରୀ କେତେବେଳେ ଭୁବନେଶ୍ୱରରୁ ବାହାରୁଛନ୍ତି, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହିଛନ୍ତି ନିରଞ୍ଜନ ରେଡ୍ଡି, ମୋ ସହଯୋଗୀ। ନିରଞ୍ଜନ, ବଡ଼ ଭଉଣୀ ଅନେକ ସମୟରେ ଅନେକ ତାଙ୍କୁ ନିଷ୍ପତ୍ତି ନେବାରେ ସହାୟକ ହେଉଥିଲେ, ନିଜର ମତ ଦେଉଥିଲେ, ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଉଥିଲେ ନବୀନ ପଟ୍ଟନାୟକଙ୍କ ଜୀବନରେ, କିନ୍ତୁ ଗୀତା ମେହେଟ୍ଟା ଆଉ ନାହାନ୍ତି। ଏ ମୁଖ୍ୟମନ୍ତ୍ରୀଙ୍କ ପାଇଁ ବ୍ୟକ୍ତିଗତ ଭାବେ ବଡ଼ ଦୁଃଖ, ଅପୂରଣୀୟ କ୍ଷତି। ତ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଯିବାର ଯାହା ସୂଚନା ରହିଛି, କେତେବେଳେ ଦିଲ୍ଲୀ ବାହାରିବେ?
ନିଶ୍ଚିତ ଭାବରେ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବଡ଼ ଭଉଣୀ ଗୀତା ମେହେଟ୍ଟା ପ୍ରସିଦ୍ଧ ଲେଖିକା ତଥା ସାମ୍ବାଦିକା, ଆନ୍ତର୍ଜାତିକ ସ୍ତରରେ ବୃତ୍ତଚିତ୍ର ନିର୍ମାଣ କରିକି ବହୁ ପ୍ରସିଦ୍ଧି ଲାଭ କରିଥିବା ଗୀତା ମେହେଟ୍ଟାଙ୍କର ମର ଶରୀରକୁ ଏବଂ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଦିଲ୍ଲୀ ଗସ୍ତ କରୁଛନ୍ତି ବୋଲି, ଏକ ସ୍ୱତନ୍ତ୍ର ବିମାନରେ ଦିଲ୍ଲୀ ଗସ୍ତ କରିବେ ବୋଲି ସୂଚନା ରହିଛି। ତଥାପି ଏପର୍ଯ୍ୟନ୍ତ ଯାହା ନବୀନ ନିବାସ ସାମ୍ନାରେ ଆମେ ଛିଡ଼ା ହେଇଛୁ ଏବଂ ପଚାରି ବୁଝୁଥିଲୁ ଯେ ଏପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କୌଣସି ଟୁର୍ ପ୍ରୋଗ୍ରାମ ଆହୁରି ପ୍ରକାଶ ପାଇନାହିଁ। ଆମେ ଯେତେବେଳେ ବି ଦେଖିଛୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ କୁଆଡ଼େ ଗସ୍ତ କରନ୍ତି, ତାର ଏକ ଘଣ୍ଟା ପୂର୍ବରୁ ଏୟାରପୋର୍ଟରେ ସମସ୍ତ ପୋଲିସ ମୁତୟନ ହୁଅନ୍ତି ଏବଂ କାରକେଡ଼ ପ୍ରସ୍ତୁତ ହୋଇ ରହିଥାଏ। ଏପର୍ଯ୍ୟନ୍ତ ଯାହା ଆମେ ନବୀନ ନିବାସ ଏବଂ ଏୟାରପୋର୍ଟରେ ବୁଲି ଦେଖିଥିଲୁ, ଏପର୍ଯ୍ୟନ୍ତ କୌଣସି ପୋଲିସ ମୁତୟନ ହେଇନାହାନ୍ତି ଏୟାରପୋର୍ଟରେ ଏବଂ ନବୀନ ନିବାସ ସାମ୍ନାରେ ମଧ୍ୟ କୌଣସି କାରକେଡ଼ ମଧ୍ୟ ପ୍ରସ୍ତୁତ ହେଇନାହିଁ। କିନ୍ତୁ ଯାହା ସୂଚନା ରହିଛି, ନବୀନ ପଟ୍ଟନାୟକ ତାଙ୍କ ବଡ଼ ଭଉଣୀ ଗୀତା ମେହେଟ୍ଟାଙ୍କର ମର ଶରୀର, ପାର୍ଥିବ ଶରୀରରେ ସେଠି ଛିଡ଼ା ହେବେ, ଶେଷ ଦର୍ଶନ କରିବେ, ଶ୍ରଦ୍ଧାଞ୍ଜଳି ଜଣାଇବେ, ସେଥିପାଇଁ ସେ ଦିଲ୍ଲୀ ଗସ୍ତ କରିବେ ବୋଲି ସୂଚନା ମିଳୁଛି। କିନ୍ତୁ ଏପର୍ଯ୍ୟନ୍ତ ଟୁର୍ ପ୍ରୋଗ୍ରାମ ପ୍ରକାଶ ପାଇନାହିଁ। କିନ୍ତୁ ଗୋଟିଏ କଥା କହିବି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସବୁବେଳେ ସେ ସହଯୋଗୀ ଭାବରେ, ବଡ଼ ଭଉଣୀ ଭାବରେ ସମସ୍ତେ, ଯଦିଓ ସେ ରାଜନୀତିରେ ହସ୍ତକ୍ଷେପ କରିନାହାନ୍ତି, କିନ୍ତୁ ଯେତେବେଳେ ଯାହା ଦରକାର ହେଇଛି ସେତେବେଳେ ନବୀନ ପଟ୍ଟନାୟକଙ୍କୁ ସେ ସାନ ଭାଇ ହିସାବରେ ଉପଦେଶ ଦେଇଛନ୍ତି ଏବଂ ନବୀନ ପଟ୍ଟନାୟକ ମଧ୍ୟ ମୁଖ୍ୟମନ୍ତ୍ରୀ ଭାବରେ ବଡ଼ ଭଉଣୀଙ୍କ ଠାରୁ ଯାହା ସଜେସନ୍ ମାଗନ୍ତି, ସିଏ ମଧ୍ୟ ସଜେସନ୍ ଦିଅନ୍ତି, ଏଭଳି ସୂଚନା ରହିଛି। ଏବଂ ଯାହା ନିକଟ ସୂତ୍ରରୁ ମିଳିଥିବା ଅନୁସାରେ ଗୀତା ମେହେଟ୍ଟାଙ୍କର ଗତକାଲି ଦେହାନ୍ତ ହୋଇଛି। ତା ପୂର୍ବରୁ ନବୀନ ନିବାସରେ କିଛି ଦିନ ଆସିକି ଏଇ ରହିଥିଲେ ଏବଂ ଏଇଠୁ ପୁଣି ଦିଲ୍ଲୀ ଯାଇଥିଲେ। ଏବଂ ଆପଣ ଜାଣିଥିବେ, ଗୀତା ମେହେଟ୍ଟା ଯଦିଓ ରାଜନୀତିରେ ହସ୍ତକ୍ଷେପ କରିନାହାନ୍ତି, କିନ୍ତୁ ଆନ୍ତର୍ଜାତୀୟ ସ୍ତରରେ ତାଙ୍କର ଖ୍ୟାତି ରହିଛି। ଜଣେ ଲେଖିକା ହିସାବରେ ଖ୍ୟାତି ରହିଛି, ଜଣେ ସାମ୍ବାଦିକ ହିସାବରେ ଖ୍ୟାତି ରହିଛି, ଜଣେ ବୃତ୍ତଚିତ୍ର ନିର୍ମାତା ହିସାବରେ ତାଙ୍କର ଖ୍ୟାତି ରହିଛି। ଏବଂ ଆପଣ ଜାଣିଥିବେ, ତାଙ୍କୁ ଯେତେବେଳେ କେନ୍ଦ୍ର ସରକାର ପଦ୍ମଶ୍ରୀ ପୁରସ୍କାର ମଧ୍ୟ ପ୍ରଦାନ କରିଥିଲେ।
ତ ନବୀନ ନିବାସ ପରିସରରୁ ସମ୍ମୁଖରୁ ଯାହା ଚିତ୍ର ଆପଣ ଦେଖାଉଛନ୍ତି ଯେ ଇଏ ବୋଧହୁଏ ସମସ୍ତ ପ୍ରକାର ପ୍ରସ୍ତୁତି ଚାଲିଛି, ମୁଖ୍ୟମନ୍ତ୍ରୀ ଆଉ କିଛି ସମୟ ପରେ ଦିଲ୍ଲୀ ଅଭିମୁଖେ ବାହାରି ପାରନ୍ତି। ବହୁତ ବହୁତ ଧନ୍ୟବାଦ ନିରଞ୍ଜନ, ଆପଣଙ୍କ ସମସ୍ତ ସୂଚନା ପାଇଁ।